ନମସ୍କାର, ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆମ ରଙ୍ଗ ଓଡ଼ିଆ ଆମ ଢଙ୍ଗ ଓଡ଼ିଆ। ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି କେମିତି ପୂଜା କରିବେ, ସବୁ କିଛି କହିଦେଇଥିଲି, ପୂଜାର ବିଧି ନିୟମ ସବୁ କିଛି କହିଦେଇଥିଲି। କେଉଁ ମାସ ମୁଁ ଏଇ ମାସର କରିଦେଉଛି, ଆଉ ଆର ମାସରେ କଲେ ଠିକ୍। ଆପଣମାନେ ଆର ମାସରେ କରିବା ଉଚିତ। ମକର ସଂକ୍ରାନ୍ତିରେ ମକର ଚାଉଳ କହିଲେ ମକର ସଂକ୍ରାନ୍ତିରେ କଲେ ହିଁ ଠିକ୍ ହେବ। ଆଉ ଏହା ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା ହେଇଥାଏ, ଚଉରା ବୃକ୍ଷ ମୂଳରେ ପୂଜା ହେଇଥାଏ।
ଏବେ ମୁଁ ଚିତା ପକେଇ ସାରିଛି, ଲିପାଲିପି କରିଦେଇଛି।
ମୁଁ ତ ଚଉରା ମୂଳରେ କରୁଛି। ଆଉ
ଭୋଗ ଜିନିଷ ଧାନ ଏଇଠି ଥୁଆ ହେଇଛି, କଳସୀ ବସିବ, ଦୁଇଟା ଗାତ ଇଏ ଚାଲିଛି ପଟେ। ପକେଇବି ଏବେ ସିନ୍ଦୁର।
5ଟା ବେଳୁ ଉଠିକି ମୁଁ ଏରା ସବୁ ଷ୍ଟାର୍ଟ କରିଦେଇଛି। 5:30 ବେଳେ ସୂର୍ଯ୍ୟ ତ ଆସୁଥାନ୍ତି ହେରି, ସେଥିପାଇଁ ସୂର୍ଯ୍ୟର ଆଲୋକ ପ୍ରଥମ କିରଣକୁ ମୋତେ ପୂଜା କରିବାକୁ ପଡ଼ିବ।
ସିନ୍ଦୁର ପକେଇ ସାରିଲା ପରେ ସିନ୍ଦୁର ଏବେ ହେଇଗଲା। ଏବେ କଳସ ବସେଇବା।
ଘଟସ୍ତଂ ତିରୁଭବତ୍। ଗୋଟେ ଆମ୍ବ ଡାଳ ନେଇଛି, 7ଟା ପତ୍ର ଅଛି, ଆଉ ଗୋଟେ ନଡ଼ିଆ ନେଇଛି। ତା ଉପରେ ଘୋରେଇ ଦେବି ମୁଁ ଛିଟ କପଡ଼ା।
ଏବେ କଳସ ବସା ହେଲା। ମୁଁ ଏବେ ଧୋଇକି ଶୁଖେଇ ଦେଇଥିଲି, ଏଠି ଥୁଆ ହେଇଛି।
ସେ ଶୁଖିନି, ଟିକେ ଟିକେ ପାଣି ଶୁଖି ଯାଇଛି, ଖାଲି ଓଦା ଅଛି। ଆଉ
ଏବେ ସବୁ କିଛି ମୁଁ ଗୁଆ, କଉଡ଼ି ଆଉ ପଇସା ହେରିକା ସବୁ ସଜାଡ଼ି ଦେଉଛି। ଏବେ ଦୀପ ଲଗାଉଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ,
ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଏମିତି ମୁଁ ଗାଈ ଗାଈ ଏଇ ମନ୍ତ୍ରଟି, ଏଇ ଦୀପଟି ଲଗେଇଲି। ଆପଣମାନେ ବି ଲଗେଇବେ। ଆଉ ଧୂପ ଲଗେଇଦେବେ, ଦୀପ ଲଗେଇଦେବେ, ତାପରେ ଥୋଇବେ। ଆଉ ତାପରେ ମୁଁ କହୁଛି କେମିତି କ'ଣ ପୂଜା କରିବେ, ମନ ଦେଇକି ଶୁଣନ୍ତୁ। ଏହି ପୂଜା ବିଧି ନିୟମରେ ପୂଜା କରିବେ ଆପଣ।
ଏହି ପୂଜାରେ ମଣ୍ଡା ଫୁଲ ନିଶ୍ଚୟ ଲଗେଇବେ। ଆଉ ମଣ୍ଡା ଫୁଲ ହେଉଛି ସବୁଠୁ ପ୍ରିୟ ଜିନିଷ ଭଗବାନଙ୍କର। ଏବେ ସବୁ କିଛି ସରିଗଲା। ମୁଁ ଏବେ ବହି ପଢ଼ିବି।
ଆପଣ ଟିକେ ଅରୁଆ ଚାଉଳ, ଦୁବ, ବରକୋଳି ଫୁଲ କଳସ ଉପରେ ଥୋଇବେ।
ଭୋଗ ଏଇଠି ଥୁଆ ହେଇଛି। ବହି ପଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ତାପରେ ଯୋଉ ବସେଇଥିବେ ପିଢ଼ା ତା ଉପରେ ଟିକେ ଥୋଇବେ। ତାପରେ ସିନ୍ଦୁର ଚନ୍ଦନ ଟିକେ ଲଗେଇବେ। ଫାଷ୍ଟ ମାସରେ କରିବେ ଆପଣମାନେ ଯଦି ମାର୍ଗଶିର ମାସ ବିଛା ସଂକ୍ରାନ୍ତି ପ୍ରଥମାଷ୍ଟମୀ 16 ତାରିଖରେ ଧରିବେ, ଆଉ ଛାଡ଼ିବେ 16 ତାରିଖ ଧନୁ ସଂକ୍ରାନ୍ତି ପୌଷ ମାସରେ।
ଏବେ ଫାଇନାଲି ବହି ପଢ଼ା ସରିଗଲା। ମୁଁ ଏବେ କ୍ଷୀର ଆଉ ହଳଦୀ ଅଘ୍ୟ ଦେବି।
ସୂର୍ଯ୍ୟ ମନ୍ତ୍ର ଗାଇ ଅର୍ଘ୍ୟ ଦେବା।
ଆଉ ପଣା ଦେବି, ଦେଖନ୍ତୁ।
ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନ ଭାନୁ ପ୍ରଚୋଦୟାତ୍। ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ।
ଏହାପରେ ହଳଦୀ ପାଣି ପୁରାପୁରି ଗାତ ଯେମିତି ଉଛୁଳିବ।
ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନ ଭାନୁ ପ୍ରଚୋଦୟାତ୍।
ଏବେ ହେଇଗଲା, ଭୋଗ ଦିଆହବ ଏବେ।
ଏହି ମନ୍ତ୍ର ଗାଇ ଗାଇ ଢାଳିବେ। ତାପରେ ଭୋଗ ଦେବା। ହୁଳହୁଳି ପକେଇକି ଆମେ ଭୋଗ ଦେବା।
ମୁଁ ତୁଳସୀ ପତ୍ରରେ।
ଏବେ ଭୋଗ ଦେବା ସରିଲା, ପାଣି ଛଡ଼େଇ ଦେବା। ମୁଁ ଗୋଟେ ହାତରେ ଯେହେତୁ କାମ କରୁଛି ଆଉ କ୍ୟାମେରା ଗୋଟେ ହାତରେ ଧରିଛି, ମୋତେ ଅସୁବିଧା ବହୁତ ହେଉଛି। ମାନେ ଗୋଟେ ତୁଳସୀ ପତ୍ର ଆଉ ଫୁଲ ଯୋଡ଼େ ପାଣି ଟିକେ ନେଇ ଭୋଗ ଦେଇ ସାରି ପାଣି ଛଡ଼େଇବେ, ମୁଁ ଯେମିତି ଛଡ଼େଇଲି।
ଏବେ ସବୁ କିଛି ସମାପ୍ତ ହେଇଗଲା, ବନ୍ଦେଇଆ।
ମୁଁ ଯେମିତି ହୁଳହୁଳି ପକେଇକି ବନ୍ଦଉଛି ସେମିତି ବନ୍ଦେଇବେ। ମୋର ହୁଳହୁଳି ଠିକ ସେ ହୁଏନି, ଛୋଟ ପିଲା ଭାବିକି କ୍ଷମା କରିଦେବେ।
ଏବେ ଦୁଇ ଗାତରୁ ନେଇକି ଆମେ ରଖିବା, ଆଉ ଏଇଥିରେ ମୁହଁ ଧୋଇକି ପାଣିରେ ମୁହଁ ଧୋଇବା। ଏବେ ଆମ ପୂଜା ସମାପ୍ତ ହେଲା। ଆପଣମାନେ ଦେଖୁଥିବେ ଏଇଠି ଯେମିତି ପୂଜା ହେଇଛି ସେମିତି ପୂଜା ହେବ।
ଆପଣମାନେ ବନ୍ଦାପନା ସବୁ ସରିଲା ପରେ ମୁଣ୍ଡିଆ ମାରି ସାରି ହିଁ ଆଣିବେ ଏଇ ଗାତରୁ ଟିକେ ଟିକେ ଅର୍ଘ୍ୟ, ସେମିତି ଆଣିବେନି ହେଲା।
ନେଇକି ସେଇ ଚଉରାଟି ଥୋଇଦେବି।
ଆମର ଏଇ ଓଷା ଅଶ୍ୱତ୍ଥ ବୃକ୍ଷ ମୂଳରେ, ମୋ ପାଟିରେ ଠିକ୍ ସେ ହଉନି ବୃକ୍ଷ ନାଁଟା, ଅଶ୍ୱତ୍ଥ ବୃକ୍ଷ ମୂଳରେ ହୋଇଥାଏ। ଆଉ ଚଉରା ମୂଳରେ ବୃନ୍ଦାବତୀଙ୍କ ଆଗରେ ହୋଇଥାଏ, ଆଉ ଖଳା ବାରିରେ ହିଁ ହୋଇଥାଏ। ପ୍ରଥମ ସୂର୍ଯ୍ୟ କିରଣ ପଡ଼ିବା ଦରକାର, ତାକୁ ହିଁ ଆମେ ପୂଜା କରିବା। ବାପ ସାଆନ୍ତ ସୂର୍ଯ୍ୟଦେବଙ୍କ ଓଷା ଏଇଟା, ସୂର୍ଯ୍ୟଙ୍କର ଓଷା। ଲାଷ୍ଟ ପାଳି ଆମେ ଧାନ ପୂଜା କରିବା। ଆଉ ଯୋଉ ଧାନ ଶୁଖେଇକି କୁଟିକି ତାକୁ ଚୁନା କରିବା। ଚୁନା କରିବା ଆଗରୁ ଧାନକୁ ଯୋଡ଼େ ରହିବ ଆଉ ମକର ଚାଉଳ ପ୍ରସ୍ତୁତ ହେବ। ସମସ୍ତିଙ୍କ ଧାନରୁ ମିଶେଇକି ମକର ଚାଉଳ ପ୍ରସ୍ତୁତ କରି ସମସ୍ତିକି ଦିଆହବ ଭୋଗ। ଯେତେବେଳେ ବଣ୍ଟନ ହବ, ଅଲଣା ଭୋଗ ତିଆରି ହେଇଥିବ, ଯାଉ ହେଇଥିବ, ତାକୁ ଯତ୍ନ ଭାବରେ ରନ୍ଧା ହେଇଥିବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଣ କରିବି ଆଉ ଗୋଟେ ଭାଗରେ। ଇଏ ପ୍ରଥମ ପାଳିର ମୁଁ ଲେଟରେ ଛାଡ଼ିଛି। ଆଉ ଆପଣମାନେ ତ ଆର ମାସରେ କରିବ ମୁଁ କହୁଛି, ଏଇ ମାସରେ କରିବାଟା ଠିକ୍ ନୁହଁ, ଆର ମାସଟା ହିଁ ଭଲ। ଆର ମାସରେ କରିବେ ଆପଣମାନେ। 5ଟା ବେଳୁ ଉଠିକି ଆସିବେ, କାହାକୁ ଚାହିଁବେନି, ମୁଖ କାହାର ଦେଖିବେନି, ମୁହଁ ଧୋଇବେନି। 5:30 ଆସିକା ପୂଜା ଆରମ୍ଭ କରିଦେବେ। ମୁରୁଜ ଟିକେ ପକେଇବେ, ଚିତା ପକେଇବେ, ଲିପାଲିପି କରିଦେବେ, 2ଟା ଗାତ କରିବେ। ତାପରେ ମଣ୍ଡା ଫୁଲ ନିହାତି ଦରକାର ପୂଜାରେ, ମଣ୍ଡା ଫୁଲ ଆଣିବେ। ଆଉ ଆପଣ ଯେତେ ଜଣ ଓଷା କରିବେ ସେତିକିଟା ଘଡ଼ି ବସେଇବେ। ମୁଁ ଯେହେତୁ ଜଣିଏ ଓଷା କରିଛି, ଜଣି ଗୋଟିଏ ଘଡ଼ି ହିଁ ବସେଇଛି, କାରଣ ଲାଷ୍ଟ ପାଳି ଏଇ ଘଡ଼ି, ଏଇ ନଡ଼ିଆ କଳସ ସବୁ ଥୁଆ ହବ ଖରାରେ। ସକାଳୁ ଥୁଆ ହବ 4ଟା ପର୍ଯ୍ୟନ୍ତ ଖରାରେ। ସେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିକି ଯଦି ଫାଟିଲା, ତ ମୁଁ କହିଛି ଆଗରୁ ନା, ଭଲ ମନସ୍କାମନା ପୂର୍ଣ୍ଣ ହବ। ସେ ବହିରେ ଲେଖା ଅଛି। ବହିର ଷ୍ଟୋରିଟା ଏତେ ସୁନ୍ଦର, ଆପଣମାନେ ଶୁଣିଲେ ପୁରା ମନମୁଗ୍ଧ ହେଇଯିବ। ଆପଣମାନେ ଷ୍ଟୋରି ଯଦି ଶୁଣିବାକୁ ଚାହୁଁଛନ୍ତି ତେବେ ମୋତେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗେ ଷ୍ଟୋରି, ଆପଣ ଶୁଣିବାକୁ ଚାହିଁବେ ଷ୍ଟୋରି, ତ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟୋରି ଖାଲି ଛାଡ଼ିବି। ଆପଣମାନେ କହିଦେବେ, କମେଣ୍ଟ କରିଦେବେ ମୋତେ। ମୁଁ ତ କଲି ପ୍ରଥମ ମାସରେ, ତ ଆପଣମାନେ ସେକେଣ୍ଡ ମାସରେ କରିବେ। ପୌଷ ମାସ ଧନୁ ସଂକ୍ରାନ୍ତି 16 ତାରିଖରୁ ଆପଣମାନେ ଆରମ୍ଭ କରିବେ ଆଉ ଛାଡ଼ିବେ ଆପଣମାନେ 16 ତାରିଖ ପୌଷ ମାସ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆପଣମାନେ ଛାଡ଼ିବେ। ଆଉ ଏହି ପାଳି ଟୋଟାଲ ଇଏ ହେଲା 6 ପାଳି, 2ଟା ସଂକ୍ରାନ୍ତି ଆଉ ରବିବାର 4ଟା ପଡୁଛି। ବାଏ ବାଏ, ପୁଣି ଦେଖାହବ ନୂଆ ଭିଡ଼ିଓରେ।